ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ପୁରା ସଫ୍ଟ ଜାଲିଦାର ଚିତଉ ପିଠା। ନଡ଼ିଆ ଚାଉଳରେ ଆଜି ବନେଇବା, ଆଉ ସେ ପୁଣି ଗୁଡ଼ରେ। ଆଉ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି ଆଉ ସଫ୍ଟ ବି। ଆଉ ନିହାତି ଏଇ ଟାଇପ୍ର ବନେଇବେ। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ପ୍ରଥମେ ମୁଁ ଗୋଟେ କପ୍ ଚାଉଳକୁ ଘଣ୍ଟାଟେ ବତୁରେଇକି ପାଣିରେ ଛାଡ଼ି ଦେଇଥିଲି। ତାକୁ ଭଲ ଭାବେ ଧୋଇକିରି ଏବେ ଘଣ୍ଟାଟେ ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇ, ଚାଉଳରେ ଯେତିକି ଗୋଟେ କପ୍ ଚାଉଳ, ମୁଁ ଗୋଟେ କପ୍ ନଡ଼ିଆ ଏଠି ନେଇଛି, କଟା ନଡ଼ିଆ। ତାପରେ ଏଠି କ୍ଷୀର ନେଇଛି ଗୋଟେ କପ୍। ତାପରେ ଏଠି ଗୋଲମରିଚ, ଗୁଜୁରାତି ଦେଇଛି। ତାପରେ ସେସବୁକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଆମେ ଘୋଡ଼େଇକିରି ଛାଡ଼ିଦେବା, ପଦାରେ ରଖିଦେବା ଘଣ୍ଟାଟେ। ନହେଲେ ତ ମୁଁ ରାତିରେ ବାଟିକି ଫ୍ରିଜରେ ରଖିଦେଇଥିଲି, ସକାଳୁ ବାହାର କଲି। ମାନେ ବାହାର କରିବାର ଅଧଘଣ୍ଟାଟେ ଘଣ୍ଟାଟେ ପରେ ମୁଁ ଏଠି ବାହାର କରି ସେଥିରେ ଲୁଣ, ତାପରେ ଦେଇଦେଇଛି ଗୁଡ଼ ହାଫ୍ କପ୍, ତାପରେ ଗରମ ପାଣି, କଟା ନଡ଼ିଆ, ଏସବୁକୁ ଦେଇ ଭଲ ଭାବେ ମିଶାଇ ଦେବା। ତାପରେ ଏପଟେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ଟିକେ ତେଲ ଲଗେଇକିରି ସେଥିରେ ସେଇ ବେଟରକୁ ଆଡ଼୍ କରି ଘୋଡ଼େଇ ଦେବା ଢାଙ୍କୁଣୀ ଦେଇ। ତାପରେ ଗୋଟେ ଓଦା କପଡ଼ା ଘୋଡ଼େଇକିରି ମାନେ ଟିକେ ପାଣି ଛିଞ୍ଚି ଦେବା। ପାଣି ଛିଞ୍ଚିଲେ ଆହୁରି ଟିକେ ଫୁଲା ଫୁଲା ହେଇକି ପୁରା ସଫ୍ଟ ରହିବ ପିଠାଟା, ଆଉ ଆରାମସେ ବି ବାହାରିଯିବ। ସେହି କପଡ଼ା ଉପରେ ଟିକେ ପାଣି ଛିଞ୍ଚି ଦେଉଥିବେ। ଏମିତି ସବୁ ଗୋଟେ ଗୋଟେ ପିଠା ଦେଖନ୍ତୁ, ଗୋଟେ ଆମର ହେଇଗଲାଣି। ମୁଁ ଏଠି ଆଉ ଗୋଟେ ବନଉଛି। ସେମିତି ତେଲ ଲଗେଇକି, ଯଦି କଡ଼େଇରେ କିଛି ଲାଗିଯାଇଥିବ, ଓଦା କପଡ଼ାରେ ପୋଛି ନେବେ। ତାପରେ ଟିକେ ତେଲ ଗ୍ରୀସ୍ କରି ତାପରେ ବେଟରକୁ ଦେବେ। ବେଟରକୁ ଦେଇ ଏମିତି ଘୋଡ଼େଇକିରି ତାପରେ କପଡ଼ା ପକେଇଦେବେ, ଓଦା କପଡ଼ା ପକେଇକି। ମାନେ ଓଦା କପଡ଼ା ପକେଇବାର, ମାନେ ପିଠା ପକେଇବାର 2 ମିନିଟ୍ ଗଲା ପରେ ଟିକେ ପାଣି ଛିଞ୍ଚି ଦେବେ। ଏମିତି ଟାଇପ୍ର ସବୁ ପିଠା ବନେଇ ନେବେ। ମୁଁ ଏଠି 4ରୁ 5ଟି ପିଠା ଏମିତି ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଦେଖିବାକୁ, ଖାଇବା ପାଇଁ ବହୁତ ଟେଷ୍ଟି ଥିଲା, ସଫ୍ଟ ବି ଥିଲା। ନିହାତି ଥରେ ଟ୍ରାଏ କରନ୍ତୁ। ମୁଁ ଆଉ ଗୋଟେ ଏଇଠି ପିଠା ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଟାଇପ୍ର ନିହାତି ଘରେ ଟ୍ରାଏ କରନ୍ତୁ। କାଲି ଅଛି ଚିତଉ ଅମାବାସ୍ୟା, ଆଉ ଚିତଉ ଅମାବାସ୍ୟା ତ ଘରେ ଘରେ ଏମିତି ଚିତଉ ପିଠା ବନାଯାଏ ଆଉ ବିଲରେ ବି ପୋତାଯାଏ। କହନ୍ତି ଯେ ଯଦି ବିଲରେ ପୋତାଯାଏ ଚିତଉ ପିଠା ଅମାବାସ୍ୟା ଦିନ, ଧାନ ତା ଉପରେ ପକେଇକିରି ଚିତଉ ପିଠା ବନାନ୍ତି ଆଉ ତାପରେ ବିଲରେ ନେଇ ପୋତନ୍ତି। ପୋତିବା ଦ୍ୱାରା ପୁଣି ଗେଣ୍ଡା କୋଚିଆ ତା ସବୁ ଚୋବେଇବେନି, ଏମିତି କ'ଣ ପରମ୍ପରା ଅଛି। ସେଥିପାଇଁ ଘରେ, ମାନେ ଆମ ମା ଘରେ ବି ଏମିତି ଅଛି, ସେଥିପାଇଁ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଜଗନ୍ନାଥ ବି ଭୋଗ ଲାଗେ। ନିହାତି ଥରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।